ମୋ ନାଁ ହୃଷିକେଶ ସେଠୀ। ଆଜକୁ ପ୍ରାୟ 19ରୁ 20 ବର୍ଷ ହେବ ମୋର ଆଖି ଯେଉଁ ଡାହାଣ ଆଖି ଆଉ ବାଁ ଆଖି ଦୁଇଟା ପ୍ରୋବ୍ଲେମ୍ ପାଇଁ ମୁଁ ଦେଖିବାକୁ ପାଉନଥିଲି। ତ ମୁଁ ପ୍ରୋବ୍ଲେମ୍ ହେବା ପରେ ମୁଁ ଆମର ଯେଉଁ କଟକ ଅଛନ୍ତି ଚଣ୍ଡୀ ଦାସ, ତାଙ୍କ ପାଖକୁ ଯାଇଥିଲି, ସେଠି ଦେଖାଇଥିଲି। ତ ଚଣ୍ଡୀ ଦାସ ଦେଖାଇଲା ପରେ ସେ ମୋତେ କହିଥିଲେ ଯେ ଏଇଟା ଆପଣଙ୍କର ରେଟିନା ପ୍ରୋବ୍ଲେମ୍ ଅଛି। ତ ରେଟିନା ପ୍ରୋବ୍ଲେମ୍ ପାଇଁ ବୋଲି ମୁଁ ଆଉ ଥରେ ଓଡ଼ିଶାର ଯେଉଁ ନେତ୍ର ମନ୍ଦିର ଭୁବନେଶ୍ୱର ଅଛି, ସେଠି ବି ଦେଖାଇଥିଲି। ଆଉ ବିଭିନ୍ନ ମେଡ଼ିକାଲ ଦେଖାଇଲା ପରେ କେଉଁଠି ଆମର କଟକ ବିଡ଼ାନାସୀ ବି ଯାଇଥିଲି, ସେଠାରେ ବି ହେଇନଥିଲା। ତ ସେଇଠୁ ମୋତେ ଜଣେ ଡକ୍ଟରଙ୍କ ପରାମର୍ଶରେ ଆସିବା ପରେ ସେ କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ହାଇଦ୍ରାବାଦ ଯାଆନ୍ତୁ, ଯେଉଁ LV Prasad I medical ଅଛି, ତ ହାଇଦ୍ରାବାଦ LV Prasad medical ଦେଖାନ୍ତୁ, ସେଠି କିଛି ନା କିଛି ହେଇପାରେ। ତ ମୁଁ ତାଙ୍କ କଥା ଶୁଣିକି ମୁଁ ହାଇଦ୍ରାବାଦ LV ପ୍ରସାଦ ଯାଇଥିଲି। ହାଇଦ୍ରାବାଦ LV ପ୍ରସାଦରେ ଯାଇକି ଦେଖାଇଲା ପରେ ସେଠି ମୋର ବାଁ ଆଖିଟି ଅପରେସନ୍ କରାଯାଇଥିଲା। ତ ବାଁ ଆଖିଟି ଅପରେସନ୍ ହେବା ଦ୍ୱାରା ମୋର ବାଁ ଆଖିଟି ମୁଁ ଦେଖିବାକୁ ପାଉଥିଲି, କିନ୍ତୁ ପଇସା ଅଭାବ ଯୋଗୁଁ ମୁଁ ଡାହାଣ ଆଖିଟି ଅପରେସନ୍ କରିପାରିନଥିଲି। ତ ଡାହାଣ ଆଖିଟି ଧୀରେ ଧୀରେ ମୋର ନଷ୍ଟ ହେଇ ହେଇ ଯାଉଥିଲା, ଯେଉଁଟାକି ମୋତେ ପୁରା ଆଉ ଦିଶୁନଥିଲା, କଳା ହେଇଯାଇଥିଲା। କିନ୍ତୁ ବାଁ ଆଖିଟା ଆସ୍ତେ ଆସ୍ତେ କମିଯିବା ପାଇଁ ମୁଁ ଟିକେ ବହୁତ ଅସୁବିଧାରେ ପଡ଼ିଲି। ତାପରେ ମୁଁ ଏଇ 2018ରେ ଆମର ଯେଉଁ ଭୁବନେଶ୍ୱର LV ପ୍ରସାଦ ଅଛି, ସେଇଠି ଯାଇଥିଲି। ତ LV ପ୍ରସାଦରେ ମୁଁ ଦୁଇଟା ଆଖି ଟେଷ୍ଟ କରାଇଲା ପରେ ସେଠି ଡକ୍ଟର କହିଥିଲେ ଯେ ଆପଣଙ୍କର ବାଁ ଆଖିଟି ଲେନ୍ସ ପକାଇଲେ ପ୍ରାୟ କିଛି ନା କିଛି ଦେଖାଯିବ, କିନ୍ତୁ ଡାହାଣ ଆଖିଟି ଆପଣ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତ ସେଇଠୁ ଟିକେ ଦୁଃଖ ପ୍ରକାଶ କଲି। ଦୁଃଖ ପ୍ରକାଶ କଲା ପରେ ବି ମନୋବଳ ଟିକେ ଭାଙ୍ଗିନଥିଲା, ଦୃଢ଼ ଥିଲା। ତ ମୁଁ ଭାବିଲି ପୁଣି ଯଦି LV ପ୍ରସାଦ ହାଇଦ୍ରାବାଦ ମୁଁ ଯିବି, ତ ସେଇଠି ଦେଖେଇବି, ତ ସେଇଠି କିଛି ନା କିଛି ମୋତେ ଭଲ ଫଳ ଯେଉଁଟା ରେଜଲ୍ଟ ମିଳିବ। ତ ମୁଁ ତାପରେ ହାଇଦ୍ରାବାଦ ଯାଇଥିଲି LV ପ୍ରସାଦରେ। ସେଠି ଦେଖାଇଲା ପରେ ଯେଉଁ ଆମର ଡକ୍ଟର ଦୁବେ ଅଛନ୍ତି, ପ୍ରବୀଣ ଦୁବେ, ତ ସେ ମୋ ଆଖି ଟେଷ୍ଟ ଫେଷ୍ଟ ସବୁ ଯେତିକି ସବୁ କରାଇଲା ପରେ ସେ କହିଲେ ଯେ ଆପଣ ଡାହାଣ ଆଖିଟି ଯଦି ଅପରେସନ୍ କରାଯାଏ ତାହେଲେ ହେଇପାରେ ବୋଲି। ସେ ମେ ବି ଏମିତି କହିଥିଲେ, ହେଇ ବି ପାରେ, ହେଇ ବି ନପାରେ, କିନ୍ତୁ ଚେଷ୍ଟା କରିବା। ତ ସେତେବେଳେ ପ୍ରାୟ ଅପରେସନ୍ ପାଇଁ 3ରୁ 4 ଲକ୍ଷ ଟଙ୍କା ପ୍ରାୟ ଲାଗିବ ବୋଲି ଏମିତି ଖର୍ଚ୍ଚ ପୁରା ମୁଁ ଭାବିଥିଲି। ସେ କହିଥିଲେ ଡକ୍ଟର 3 ଲକ୍ଷ 4 ଲକ୍ଷ ହେଇପାରେ। ତ ସେ ପଇସା ଅଭାବ ଯୋଗୁଁ ମୁଁ ଆଉ ଅପରେସନ୍ କରିପାରିନଥିଲି। ତ ଡକ୍ଟରଙ୍କୁ କିଛି ସମୟ ଟାଇମ୍ ମାଗିଥିଲି, ସାର୍ ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ସେଇ ସମୟରେ ପଇସାକୁ ରେଡ଼ି କରିକି ଆପଣଙ୍କ ପାଖକୁ ଆସିବି। ତ ସେଇ ଯେଉଁ ପଇସା ଗ୍ୟାପ୍ ମଝିରେ ଆମର କୋଭିଡ଼-19 ଯେଉଁ ହେଇଗଲା, ଯେଉଁ ଲାଗୁ ହେଇଗଲା, କୋଭିଡ଼ ଯେଉଁ ମହାମାରୀ ଆରମ୍ଭ ହେଲା, ସେ ମହାମାରୀ ସମୟରେ ପୁରା ଲକଡାଉନ୍ ହେଇଗଲା। ଆଉ ମୁଁ ବି ହାଇଦ୍ରାବାଦ ଯାଇପାରିଲିନି, ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯିବା ଫଳରେ। ତ ମଝିରେ ମଝିରେ ଡକ୍ଟରଙ୍କ ସହିତ ବି ପରାମର୍ଶ ନେଉଥିଲି, କିନ୍ତୁ ଅପରେସନ୍ ପାଇଁ ମୁଁ ଡକ୍ଟର ପ୍ରତିଶ୍ରୁତି ଦେଉନଥିଲେ ଯେ କୋଭିଡ଼ ମହାମାରୀ ସମୟରେ ଆପଣଙ୍କର ଅପରେସନ୍ ହେବନି ବୋଲି। ତ ଏମିତି ହେଇକି ମୁଁ ଗୋଟେ ଆଖି ପୁରା ବୋଲେ ପୁରା ଦିଶୁନଥିଲା ବହୁତ, ବୋଲେ ମୁଁ ନିଜକୁ ବହୁତ ବୋଲେ ଭାବୁଥିଲି କେମିତି କ'ଣ ହେବ ବୋଲି। କିନ୍ତୁ ଏବେ ଯେଉଁ ଆମର ମେ 8 ତାରିଖରେ କୋଭିଡ଼ ଟୀକା ନେଲି ମୁଁ, ଯେଉଁ ଟୀକା ନେବା ଫଳରେ ତ ମୋର ସେ ଡାହାଣ ଆଖିଟା ଯେଉଁ ଅପରେସନ୍ ଯେଉଁଟା ମୋର ପୁରା ଦିଶୁନଥିଲା ଡାହାଣ ଆଖିଟା, ସେ ଆଖିଟା ଧୀରେ ଧୀରେ ଟିକେ ମୋତେ 20ରୁ 30% ଗୋଟେ ଲାଇଟ୍ ପାସ୍ ହେଉଛି ଆଉ ଟିକେ ଝାପ୍ସା ଦିଶୁଛି। ତ ମୁଁ ଭାବୁଛି ଯେ କୋଭିଡ଼ ଟୀକା ନେବା ଫଳରେ ମୋର ଏ ଆଖିଟି ଦିଶୁଛି ବୋଲି ମୁଁ ନିଜକୁ ନିଜେ ଏମିତି ଭାବୁଛି, କିନ୍ତୁ ସେଇଟା ଭଗବାନଙ୍କର ଇଚ୍ଛା କ'ଣ କେମିତି ହେଉଛି ମୁଁ କହିପାରିବିନି। କିନ୍ତୁ ମୋ ଆଖିଟି କିଛି ମାତ୍ରାରେ ଦିଶୁଛି। ଏଣୁକରି ଯଦି ମୋତେ ସମ୍ପୂର୍ଣ୍ଣ ଆଖିଟି ଯଦି ଚିକିତ୍ସା କରାଯାଏ ସରକାରଙ୍କ ତରଫରୁ କି କୌଣସି ଇଏରୁ, ତାହେଲେ ମୁଁ ପୁଣି ଦେଖିବାକୁ ପାଆନ୍ତି ବୋଲି ମୁଁ ଆଶା କରୁଛି।